ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ସମସ୍ତେ ଭଲରେ ଅଛୁ। Welcome to our new mini vlog। ତ ଏଠି ମୋର ଗୋଟେ ପାର୍ସଲ୍ ଆସିଛି, ତାର କଲ୍ ଆସିଥିଲା, ତ ମୁଁ ଚାଲିଲି ଆମ ସୋସାଇଟି ତଳକୁ ପାର୍ସଲ୍ ନେଇକି ଆସିବା ପାଇଁ। ଆଜିର ପାଗ ନା ସାଙ୍ଗମାନେ, ଏମିତି ଏତେ ବଢ଼ିଆ ରଜ ପାଗ ଦେଇଛି ନା, ପୁରା ତ ମାଇଣ୍ଡଟା ଫ୍ରି ହେଇଗଲା। କହିଥିଲି ଲାଷ୍ଟ ଭିଡ଼ିଓରେ, ଗୋଟେ ୱାନ୍ ୱିକ୍ ହେବ ପୁନେରେ ଏମିତି ଗରମ ଥିଲା ନା, ନିଜେ ତ ଖାଇବା କଥା ଛାଡ଼ନ୍ତୁ, ନିଜେ ସେଇ ଗରମରେ ଅଧା ସିଝି ଯାଉଥିଲା। ଆଉ ପୁରା ଟିକେ ଟିକେ ଝିପି ଝିପି ବର୍ଷା ବି ହେଉଥିଲା, ବଟ୍ ଜଷ୍ଟ ଏମିତି ଟିକେ ପାଣି ପକାଇଥିଲା। ପାଗଟା କିନ୍ତୁ ଏମିତି କୋହଲିଆ ଦେଇଥିଲା ନା, ଏଇ ଟାଇମ୍ରେ ଖାସ୍ କରି ସାଙ୍ଗମାନେ ଗାଁରେ ଥିବାଟା ବହୁତ ମଜା ଲାଗେ। ତ ମୁଁ ମୋର ପାର୍ସଲ୍ ଧରିକି ଚାଲିଲି ରୁମ୍କୁ। ପିଲାମାନେ ତ ଘରେ ହିଁ ଥିଲେ। ତ ଦେଖାଉଛି, ଦେଖନ୍ତୁ, ପୁରା ଏତେ ଆଜି ଖୁସି ଲାଗୁଛି, କାହିଁକି ଗରମ ଟିକେ ବି ଜଣାପଡ଼ୁନି। ଆଉ ରଜ ପାଗଟା ତ ସମସ୍ତଙ୍କୁ ଖାସ୍ କରି ପସନ୍ଦ, ଖାସ୍ କରି ମୋତେ ବି। ଯେହେତୁ ମୋତେ ଏତେ ଗରମ ତ ପସନ୍ଦ ନୁହଁ, ମୋତେ କ'ଣ ସମସ୍ତଙ୍କୁ ପସନ୍ଦ ନଥିବ, ବଟ୍ ମୋତେ ଅଧିକା ଚିଡ଼ ଚିଡ଼ ଲାଗେ। ଆଜିର ଏଇ ପାଗ ଦେଖିକି ତ ପୁରା ମନଟା ପୁରା ଶାନ୍ତି ଲାଗିଲା। ଭାବିଛି ବି ବୋଧେ ଜୋରେ ବର୍ଷା ହେବ, ଦେଖାଯାଉ ହେଉଛି କି ନ ହେଉଛି। 2 ଦିନ ହେଲାଣି ତ ସେମିତି କରିକି ହିଁ ରଖୁଛି, ଆଉ ଆଜି ଟିକେ ଅଧିକ ଏମିତି ପାଗ ଦେଇକି ରଖିଛି। ତ ଆମେ ଆମର ଖା ପିଆ ସାରିକି ଶୋଇପଡ଼ିଥିଲୁ। ଆଉ ବାକି ରହିଲା, ଉଠିଲା ପରେ ମୁଁ ମୋର ସନ୍ଧ୍ୟା ଧୂପ ବି ଦେଇ ଦେଇଥିଲି। ଆଉ ସନ୍ଧ୍ୟା ଟାଇମ୍ଟା ନା ସାଙ୍ଗମାନେ, ମୋ ପାଇଁ ଟିକେ ମାନେ ଜଲ୍ଦିରେ ନଥାଏ, କାହିଁକି ସକାଳ ଟାଇମ୍ଟା ତ ଜଲ୍ଦିରେ ଯାଏ, ବଟ୍ ସନ୍ଧ୍ୟା ଧୂପ ଦେଇ ସାରିଲା ପରେ ନା କିଛିଟା ତ ଟିକେ ନିଜକୁ ଏନର୍ଜି ଫିଲ୍ ଲାଗେ, ସତ କଥା କହିବେ ତ। ମୁଁ ମୋର ଏଠି ସନ୍ଧ୍ୟା ଧୂପ ଦେଇକି ଆସିଲି ରୋଷେଇ କରିବା ପାଇଁ ବୋଲି। ଆଉ ଯେହେତୁ ଆଜି ତ ନନଭେଜ୍ ବାର ଅଛି, ତ ନନଭେଜ୍ ସିଓର ହେବ। ଆଉ ବାକି ରହିଲା, ପ୍ରାୟତଃ ଆମେ ଚିକେନ୍ ହିଁ ଆଣିକି ବନଉ, କାହିଁକି ମୋ ଭାଇ ଏତେଟା ମାଛ ଖାଏନି, ତ ସେଥିପାଇଁ ବୋଲି ଚିକେନ୍ ବନାଉ। ବଟ୍ ମୋତେ ଟିକେ ବେଶୀ ଆଜି ଇଚ୍ଛା ଥିଲା ମାଛ ଖାଇବା ପାଇଁ। ତ ଆମର ପତିଦେବ ସକାଳେ ମାଛ ଦେଇକି ପଳେଇଥିଲେ। ମୁଁ ମୋର ସେଇଟାରେ ମ୍ୟାରିନେସନ୍ କରିକି ରଖିଦେଇଥିଲି, ଯେହେତୁ ସକାଳେ ସବୁ କିଛି ବନା ସରିଥିଲା। ତ ଏବେ ମୁଁ ମୋର ମାଛ ଫ୍ରାଏ କରିବାରେ ଲାଗିଛି। ଆଉ ମୋତେ ଏତେ ଭୋକ ଥିଲା ନା ସାଙ୍ଗମାନେ, ମାଛ ଦେଖିକି ମୁଁ ତ ଆଉ ସମ୍ଭାଳି ବି ପାରିଲିନି। ମୁଁ ଆଉ ମୋ ଝିଅ ବସି ପଡ଼ିଲୁ ଖାଇବା ପାଇଁ ବୋଲି ମାଛ। ତ ବାକି ରହିଲା ସାଙ୍ଗମାନେ, ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ ସମସ୍ତଙ୍କୁ, ଟେକ୍ କେୟାର।